ରାଜଧାନୀରେ ପୁଣି ବ୍ରାଉନ୍ ସୁଗାର ରାକେଟର ପର୍ଦ୍ଦାଫାଶ ହେଇଛି। ପୁଣି କେଦାରପଲ୍ଲୀରୁ 20 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପୁଡ଼ିଆ, 400ରୁ ଅଧିକ ପୁଡ଼ିଆ ରହିଛି ଏବଂ ଏସବୁ ପୁଡ଼ିଆ ଭିତରେ ବ୍ରାଉନ୍ ସୁଗାର ରହିଛି ଏବଂ ୟାକୁ ଲୋକମାନଙ୍କୁ ଦିଆଯାଇଥାନ୍ତା ଏବଂ ଏଇ ଗୋଟିଏ ପୁଡ଼ିଆ ବାବଦକୁ 400ରୁ 500 ଟଙ୍କାରେ ବିକ୍ରି ହେଇଥାଏ ଗୋଟେ ଗୋଟେ ପୁଡ଼ିଆ। ନିହାତି ଭାବରେ ଏସବୁ ପୁଡ଼ିଆ କେଉଁଠୁ ଆସିଲା, କେମିତି ଆସିଲା, ସେଟା ଯଦି ଆପଣ ଜାଣିବେ ତାହେଲେ ହୁଏତ ଆପଣଙ୍କର ବି ହୋସ୍ ଉଡ଼ିଯାଇପାରେ। ପୋଲିସ ବିଭାଗର, ବିଶେଷ କରି କମିଶନରେଟ୍ ପୋଲିସର ଜଣେ ପୋଲିସ ମିତ୍ରଙ୍କ ଘରୁ ଏସବୁ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ଦୁଇ ଭାଇଙ୍କୁ ପୋଲିସ ଏବଂ ଅବକାରୀ ବିଭାଗ ଧରିକି ବର୍ତ୍ତମାନ ଥାନାକୁ ଆଣିଛି। ଗୋଟେ କୁହାଯାଉଛି ବଡ଼ ଭାଇ ଟୁନା ନାୟକ ଏଥିରେ ଗିରଫ ହେଇଛି, ସାନ ଭାଇ ଯେ ପୋଲିସ ମିତ୍ର ଅଛି ସହଦେବ ନାୟକ ତାକୁ ଡିଟେନ୍ କରାଯାଇଛି ଏବଂ ତାର ସମ୍ପୃକ୍ତି ନେଇକି ବର୍ତ୍ତମାନ ଅଧିକ ସନ୍ଦେହ କରାଯାଉଛି କି ନିହାତି ଭାବରେ ଯେହେତୁ ଗୋଟେ ଘରେ ସେ ରହୁଛନ୍ତି ଏବଂ ଗୋଟେ ଘରୁ ବ୍ରାଉନ୍ ସୁଗାର ମିଳୁଛି, ତେଣୁ କେମିତି ବଡ଼ ସାନ ଭାଇ ପୋଲିସ ମିତ୍ର ଯିଏ ଅଛି କେମିତି ସେ ଜାଣିନଥିବ ବା କେମିତି ସିଏ ଏ ସମ୍ପର୍କରେ ତାର ଇନଭଲଭମେଣ୍ଟ ନଥିବ, ସେଟାକୁ ସହଜରେ ଏଡ଼େଇ ଦିଆଯାଇ ପାରୁନାହିଁ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ପୋଲିସ ମିତ୍ର ସେ ସାନ ଭାଇ ଯିଏ ତାର ସମ୍ପୃକ୍ତି ନେଇ ଏବେ ବର୍ତ୍ତମାନ ଜୋରଦାର ମାନେ ଗୋଟେ ପ୍ରକାର ଖୋଲତାଡ଼ କରାଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବ୍ରାଉନ୍ ସୁଗାର ଲଗାତାର କେଦାରପଲ୍ଲୀ ବସ୍ତିରୁ ବାରମ୍ବାର ଧରାଯାଉଛି। ଗତକାଲି 22 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଥିଲା, ଆଜି ମଧ୍ୟ ବ୍ରାଉନ୍ ସୁଗାର 20 ଲକ୍ଷର ଜବତ ହେଇଛି। ଏବଂ ଗତକାଲି ଯେଉଁ ମହିଳା ବ୍ରାଉନ୍ ସୁଗାର ସହ ଧରା ପଡ଼ିଥିଲେ, ତାଙ୍କର ଏଇ ଆଜି ଯେ ଧରା ପଡ଼ିଥିବା ବ୍ରାଉନ୍ ସୁଗାର ସହିତ କେଉଁଠି ନା କେଉଁଠି କନେକ୍ସନ୍ ଅଛି। ସିଧା ଯିବା ଅବକାରୀ ଅଧିକାରୀଙ୍କ ପାଖକୁ, ତାଙ୍କ ପ୍ରତିକ୍ରିୟା ଜାଣିବା। ଆଜ୍ଞା କହିବେ, ପୋଲିସ ମିତ୍ର ଏଇ ଯେଉଁ ବ୍ରାଉନ୍ ସୁଗାରଟା ଚଢ଼ଉ କଲେ କେଉଁଠି ଆଉ କେତେ ଜଣଙ୍କୁ ଧରିଛନ୍ତି,
ଦେଖନ୍ତୁ, ଏଇଟା ହେଉଛି ଆମର କେଦାରପଲ୍ଲୀ ବସ୍ତି, ଯେଉଁଠିକି ବ୍ରାଉନ୍ ସୁଗାର ଆମେ ଧରିଲୁ। ସେଠି ଆମର ଖବର ଥିଲା ଯିଏକି ଟୁନା ନାୟକ ସେ ବ୍ରାଉନ୍ ସୁଗାର ବିକ୍ରି କରୁଛି। ତାକୁ ଆଗରୁ ମଧ୍ୟ ଆମେ ଧରିଥିଲୁ, କେସ୍ କରିଥିଲୁ। ତ ଖବର ମିଳିଲା ଆମକୁ ଯେ ସେ ବର୍ତ୍ତମାନ ପୁଣି ଆରମ୍ଭ କଲାଣି ଏବଂ ଜୋରସୋରରେ ବେପାର କରୁଛି। ତ ଆମେ ଖବର ସଂଗ୍ରହ କରି ସେଠି ଚଢ଼ଉ କଲା ପରେ ଭିତରେ ଆମେ ଦେଖିଲୁ ସିଏ ଘରକୁ ପଶିଲା ସମୟରେ ଇମିଡ଼ିଏଟ୍ ସେଠୁ ବ୍ରାଉନ୍ ସୁଗାର ଧରି ଦୌଡ଼ିବାକୁ ଆରମ୍ଭ କରିଥିଲା। ଆମେ ତାକୁ ଅଟକେଇ ତାକୁ ସର୍ଚ୍ଚ କରି ତାଠୁ 217 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲୁ।
କେତେ ଓଜନ ରହିବ,
217 ଗ୍ରାମ ଓଜନର ବ୍ରାଉନ୍ ସୁଗାର, ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ମାନେ କେତେ ଟଙ୍କା ହେବ? ଭାଇ ଗୋଟେ କଥା ହେଉଛି ଆଜ୍ଞା କି ଯେଉଁ ଘରୁ ଆପଣ ରେଡ୍ କଲେ ଏବଂ ଧରିକି ପଳେଇଲେ, ସେଇଟା ହେଉଛି ଗୋଟେ ପୋଲିସ ମିତ୍ରର ଘର ବୋଲି କୁହାଯାଉଛି ଏବଂ ସେତେବେଳେ ସେ ତା ସାନ ଭାଇ ଯେ ପୋଲିସ ମିତ୍ର ସେ ସେଠି ଥିଲା, ତା ଘରେ ଥିଲା, ତାର ସମ୍ପୃକ୍ତି ନାହିଁ।
ହଁ, ନିଶ୍ଚିତ ରୂପେ ତା ସାନ ଭାଇ ଥିଲା ଏବଂ ଆମେ ତା ସାନ ଭାଇକୁ ମଧ୍ୟ ଅଟକ ରଖିଛୁ ଏବଂ ଏଇଟା ତାକୁ ଆମେ ଇନଭେଷ୍ଟିଗେସନ୍ ବା ପଚରା ଉଚରାରୁ ଜଣାପଡ଼ିବ ଯେ ତା ସାନ ଭାଇର ସେଥିରେ ସମ୍ପୃକ୍ତି ଅଛି ନା ନାହିଁ।
ନା ନାହିଁ ବୋଲି କେମିତି ଆପଣ କହିଦେବେ? ଗୋଟେ ଘରେ ଗୋଟେ ଛାତ ତଳେ ଦି ଭାଇ ରହୁଛନ୍ତି, ଅଥଚ ବଡ଼ ଭାଇ ଧରା ପଡ଼ୁଛି, ସାନ ଭାଇର ଇନଭଲଭମେଣ୍ଟ ନାହିଁ।
ଦେଖନ୍ତୁ, ଆମେ ତ ବର୍ତ୍ତମାନ ତା ପୋଜିସନରୁ, ସାନ ଭାଇର ବଡ଼ ଭାଇର ପୋଜିସନରୁ ପାଇଛୁ ଯିଏକି ଟୁନା ନାୟକ। ତାକୁ ଆମେ ଇନଭେଷ୍ଟିଗେସନ୍ ପରେ ହିଁ ଜାଣିବୁ ଯେ।
ଆପଣଙ୍କୁ ଏଇ ଯେଉଁ ସୂଚନାଟା କିଏ ଦେଲା? ବୋଧେ ସାନ ଭାଇ ଦେଲା କି?
ନାଇଁ, ସାନ ଭାଇ ନୁହେଁ ଆମର, ନା।
ଯେ ସାନ ଭାଇ ଦେଇନି ତାହେଲେ ଆପଣ କେମିତି ଜାଣିବେ ଯେ ସେ ତ ପୋଲିସ ମିତ୍ର ଆପଣଙ୍କୁ ସୂଚନା ଦେବା କଥା ଆଗ। ବଡ଼ ଭାଇ ମୋର ବେପାର କରୁଛି, ପୋଲିସକୁ ଦେବା କଥା, ନହେଲେ ଆପଣଙ୍କୁ ଦେବା କଥା। ଆପଣଙ୍କୁ ଦେଇନି, ସେ କନସିଲ୍ କରୁଛି ଗୋଟେ ଖବରଟାକୁ, ଲୁଚେଇକି ରଖୁଛି ଖବରଟାକୁ, ଏଥିପାଇଁ ସେ ଦାୟୀ ନୁହେଁ? ସେ ଜାଣିଛି ଏଠି ବେପାର ହେଉଛି, ତାହେଲେ କେମିତି ଦାୟୀ ନୁହେଁ?
ନିଶ୍ଚିତ ରୂପେ ସେ ପୋଲିସ ମିତ୍ର ହିସାବରେ ଖବର ଦେବା କଥା, କିନ୍ତୁ ସେଇଟା ତ ଅଲଗା ଦିଗ, ସେଇଟା ଇନଭେଷ୍ଟିଗେସନରେ।
ଏଇଟା ଭୁଲ, ଏଇଟା ତ୍ରୁଟି ହେଲାନି କି?
ନିଶ୍ଚିତ ରୂପେ ତାର ତ୍ରୁଟି, ତା ପାଇଁ ଆମେ ସେ ଅଲଗା ପ୍ରକାରର ନିୟମ ଅଛି।
ଏଥିପାଇଁ ସେ ଦାୟୀ ନୁହେଁ କି?
କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଜଣଙ୍କ ପୋଜିସନରେ ପାଇଛୁ, ତା ନିଜସ୍ୱ
ସେ ଜଣଙ୍କ ପୋଜିସନ୍ ଯେଉଁ କଥା କହୁଛନ୍ତି, ସେ ତ ଗୋଟିଏ ଘରେ ରହୁଛନ୍ତି ଉଭୟ, ତେଣୁ ଉଭୟଙ୍କର ଇନଭଲଭମେଣ୍ଟଟା କେମିତି ନାହିଁ?
ଇନଭଲଭମେଣ୍ଟଟା ଆମେ ଯେତେବେଳେ ତାକୁ ପଚରା ଉଚରା କରିବୁ।
ମାନେ ସିଏ ଧରିକି ଦୌଡ଼ିଲା ବୋଲି ତା ଇନଭଲଭମେଣ୍ଟ
ହଁ, ନାଇଁ, ଶୁଣନ୍ତୁ, ଆମେ ସେଟା ଇନଭେଷ୍ଟିଗେସନରୁ ଆମେ କନଫର୍ମ ହେଲା ପରେ ହିଁ ଗୋଟେ କାର୍ଯ୍ୟାନୁଷ୍ଠାନ ନେବୁ।
ନାଇଁ। ଆଉ ଗୋଟେ କଥା କୁହନ୍ତୁ, ପୋଲିସ ମିତ୍ର କର୍ତ୍ତବ୍ୟ କ'ଣ ଏଠି? ସେ ଠିକ୍ ଭାବରେ ତୁଲେଇଲା କି ନା?
ନିଶ୍ଚିତ ରୂପେ
ନା ପୋଲିସ ମିତ୍ର ଏ ଖବରକୁ, ବ୍ରାଉନ୍ ସୁଗାର ଘଟଣାକୁ, ନିଜ ଭାଇ ବେପାରକୁ ସେ ଲୁଚେଇଲା, ଏଇଟା ଭୁଲ ନା ଭୁଲ ନୁହେଁ?
ନିଶ୍ଚିତ ରୂପେ ଏଇଟା ଭୁଲ।
ତାହେଲେ ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ? ତାର ଇନଭଲଭମେଣ୍ଟ ଏଥିରେ ଆସିଲାନି?
ତାର
ଜଣେ ଲୁଚଉଛି, ଖବର ଦଉନି, ଅଥଚ ଗୋଟେ ପୋଲିସ ବି ମିତ୍ର ହେଇକି ବଇଛି।
ନିଶ୍ଚିତ ରୂପେ ତାର ଯାହା ବି କାର୍ଯ୍ୟାନୁଷ୍ଠାନ ଥିବ ତା ନିଆଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେଉଁ ଜିନିଷ ପାଇଛୁ ଆମେ ସେଇ ହିଁ ରିଭିଲ୍ କରୁଛୁ।
କୁଆଡ଼େ ତାର ଗୋଟେ ପଲିଟିକାଲ କନେକ୍ସନ୍ କିଛି ଗୋଟେ ଜୋରଦାର ଅଛି ବୋଧେ, ସେଇଥିପାଇଁ ଗୋଟେ ଗଳା ବାଟ ତା ପାଇଁ କଢ଼ା ହେଇଛି ବୋଲି କୁହାହେଉଛି।
ନାଇଁ, ସେମିତି କ'ଣ ନାଇଁ, ବିଲକୁଲ ନୁହେଁ, ସେଇଟା ନୁହେଁ। ଯେଉଁଟା ଆମେ ଫ୍ୟାକ୍ଟ ଯେଉଁଟା ଆପଣଙ୍କୁ ମୁଁ ଜଣେଇଲି,
ତାମାନେ ଆପଣ କ୍ଲିଅର ଯେ ତାର ଇନଭଲଭମେଣ୍ଟ ଆଦୌ ନାହିଁ, କ୍ଲିନ୍ ଚିଟ୍ ଦେଇଦେଲେ?
ମୁଁ ସେଇଟା ଇନଭେଷ୍ଟିଗେସନରୁ ଜଣାପଡ଼ିବ।
ମୁଁ ଏବେ ଏପର୍ଯ୍ୟନ୍ତ ଆପଣଙ୍କୁ କହିନି ଯେ ତାର ନାହିଁ ବୋଲି, କିନ୍ତୁ ଯାହା ପୋଜିସନରୁ ଆମେ ଧରିଛେ ଆମେ ତାକୁ ହିଁ କହିବା ଆପଣଙ୍କୁ।
ଓକେ, ଆପଣ ଶୁଣୁଥିଲେ ଯେଉଁଠି ସ୍ପଷ୍ଟ ଭାବରେ ଅବକାରୀ ଅଧିକାରୀ କହିଲେ କି ତାକୁ ତାର ଇନଭଲଭମେଣ୍ଟ ନାହିଁ ବୋଲି ଆଦୌ ଏଡ଼େଇ ଦିଆଯାଇ ପାରିବ ନାହିଁ, ଯେହେତୁ ସେ ଜଣେ ପୋଲିସ ମିତ୍ର, ସାନ ଭାଇ ପୋଲିସ ମିତ୍ର ଏବଂ ପୋଲିସ ମିତ୍ର ଘରୁ ଏ ବ୍ରାଉନ୍ ସୁଗାର ଜବତ ହେଇଛି ଏବଂ ପୋଲିସ ମିତ୍ର ଯିଏକି ବ୍ରାଉନ୍ ସୁଗାର ଅପରାଧ ସମ୍ପର୍କିତ ଖବର ପୋଲିସକୁ କିମ୍ବା ଅବକାରୀ ବିଭାଗକୁ ଯୋଗାଇ ଦେବା ଯାହାର କାମ, ସିଏ କିନ୍ତୁ ଏ ଖବର ନ ଦେଇ, ଭାଇର ତଥ୍ୟ ପୋଲିସ ପାଖରେ ନ ଦେଇ ତାକୁ ଲୁଚେଇ ରଖି ଅନ୍ୟମାନଙ୍କ ଖବର ଦେଉଥିଲା। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସିଏ ତାଙ୍କ ଭାଇକୁ ସହଯୋଗ କରୁଥିଲେ ନା କରୁନଥିଲେ। ଆମେ ଯିବା ସେ ସହଦେବ ନାୟକ ଯିଏ, ତା ପ୍ରତିକ୍ରିୟା ନେବା, ପ୍ରକୃତରେ ସିଏ କ'ଣ କହୁଛି। ଆରେ ସହଦେବ, ତମେ କ'ଣ ଅଛ? ପୋଲିସ ମିତ୍ର।
ପୋଲିସ ମିତ୍ର।
ତମେ କେବେଠୁ ପୋଲିସ ମିତ୍ର ରହିଲଣି?
ଯେବେଠାରୁ DCP sir ନୂଆ ଆରମ୍ଭ କଲେ ଯେଉଁ ଇଏ ଶୁଭ ମିତ୍ର ଇଏ, ସେବେଠାରୁ ଆମେ ରହିଛୁ।
ପୋଲିସ ମିତ୍ରର କାମ କ'ଣ? ମାନେ ବ୍ରାଉନ୍ ସୁଗାର ଖବରକୁ ଲୁଚେଇବ ନା କ'ଣ?
ବ୍ରାଉନ୍ ସୁଗାରଠୁ ଲଗେଇକି କ୍ରାଇମ୍, ପୋଲିସ କହିଛନ୍ତି ବ୍ରାଉନ୍ ସୁଗାରଠୁ ଲଗେଇକି କ୍ରାଇମ୍ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଯାହା ବି ହେଉଛି ବସ୍ତିରେ ଟେକ୍ନିକ୍ ଆମକୁ ଜଣେଇବେ।
କାରବାରଟାକୁ ଲୁଚେଇବ? ତମେ ଗୋଟେ ଛାତ ତଳେ ତମେ ରହୁଥିଲ, ତମ ଭାଇ ରହୁଥିଲା, ତମେ କେମିତି ଲୁଚଉଥିଲ? କେମିତି ଏଇଟା ଜଣେଇ ନଥିଲ କେମିତି ନା ତମେ ଜାଣିନଥିଲ?
ମୋ ଭାଇ ଘର ହେଲା ଅଲଗା, ମୋ ଘର ହେଲା ଅଲଗା। ମୋ ଭାଇ
ତମେ ଗୋଟେ ଘରେ ରହୁଛ, ଦିଟା ରୁମ୍ ଅଲଗା ଅଲଗା,
ନାଇଁ ନାଇଁ, ଦୁଇଟା ରୁମ୍ ନାହିଁ, ଆମର ଅଲଗା ଅଲଗା ଘର। ଯେ କି ଘର
ଗୋଟେ ଛାତ ତଳେ କିନ୍ତୁ।
ଗୋଟେ ଛାତ ନାହିଁ, ତା ଆଜବେଷ୍ଟ ହେଲା ଅଲଗା, ଆମ ଆଜବେଷ୍ଟ ହେଲା ଅଲଗା।
ଆରେ ସେଗୁଡ଼ା ନୁହେଁ ମ, କଥା ହଉଛି ତମେ ଗୋଟେ ଘର ରହୁଛ ନା ଅଲଗା ଅଲଗା ଦିଟା ରୁମ୍ରେ?
ଶୁଣନ୍ତୁ, ନା ନା, ଦୁଇଟା ରୁମ୍ ନାହିଁ, ଅଲଗା।
ହଁ, ତ ଏ ତ ହଁ, ଘର ପାଖରେ ବ୍ରାଉନ୍ ସୁଗାର ବେପାର ଭାଇ କରୁଥିଲା, ଆଜି 21 ଲକ୍ଷର ବ୍ରାଉନ୍ ସୁଗାର ଧରା ହେଲା ତାଠୁ, ଏଇଟା କାହିଁ କହିନଥିଲ?
ତାର ଘର ବନେଇଛି ଅଲଗା, ଆମ ଘର ଅଲଗା। ବ୍ରାଉନ୍ ସୁଗାର ବେପାରୀ ସେ ନୁହଁ। ବ୍ରାଉନ୍ ସୁଗାର ବେପାରୀ ଯଦି ହେଇଥାନ୍ତା,
ଆଉ ତମେ ତାକୁ କ୍ଲିନ୍ ଚିଟ୍ ଦେବ, ତାଠୁ ମିଳିଲା ବ୍ରାଉନ୍ ସୁଗାର 21 ଲକ୍ଷର, ତମେ ପୋଲିସ ମିତ୍ର ହେଇକି କହୁଛ ସେ ବ୍ରାଉନ୍ ସୁଗାର ବେପାରୀ ନୁହେଁ।
ସେଇଟା ମିଥ୍ୟା, ଟୋଟାଲ ନୁହଁ ବ୍ରାଉନ୍ ସୁଗାର ବେପାର।
21 ଲକ୍ଷର ବ୍ରାଉନ୍ ସୁଗାର ଧରା ହେଇଛି,
ଆଜ୍ଞା, ଘରଠୁ ଟୋଟାଲ ସିଜ୍ ହେଇନି ନା କେଉଁଠି ଆମେ ଦେଖିନୁ, ଆଖି ଆଗରେ ଦେଖିନୁ ତାଙ୍କୁ କେତେବେଳେ ଗିରଫ କରାଗଲା।
ତମେ ଖବରଟା ପୋଲିସକୁ କାହିଁ ଦେଉନଥିଲ?
ଆଜ୍ଞା ନାଇଁ, ସେ ତ ବେପାରୀ ନୁହଁ, ଆମେ ଖବର କେମିତି ଦେବୁ?
ଆଉ ତମେ ଏତେ ସେ ଗିରଫ ହେଇଗଲାଣି, ତମେ ସନ୍ଦେହରେ ତମର ଇନଭଲଭମେଣ୍ଟ ଅଛି, ତମେ କୁଆଡ଼େ ତମେ ତା ସହିତ ମିଶିକି ବେପାର କରୁଥିଲ, ତମେ କହୁଛ ତାର ଇନଭଲଭମେଣ୍ଟ ନାହିଁ, ତାହେଲେ 21 ଲକ୍ଷର ବ୍ରାଉନ୍ ସୁଗାର ଆସିଲା କୋଉଠୁ ତା ପାଖରେ?
ଯେଉଁମାନେ ବେପାରୀ ଆଜ୍ଞା ତା ଶୁଣନ୍ତୁ, ପୋଲିସକୁ ଆମେ ପ୍ରତି ମୁହୂର୍ତ୍ତରେ ଖବର ଦେଉ।
ତମେ ପୋଲିସକୁ କାହିଁ ଜଣାଉନଥିଲ? ଏ ବିଷୟରେ କାହିଁ ଜଣେଇ ନଥିଲ ଭାଇ ବିଷୟରେ?
ପ୍ରତ୍ୟେକ ଭାଇ ବେଳକୁ ଭାଇ ଯେତେବେଳେ ଗଞ୍ଜେଇ ବେପାର କରିଥିଲା ତାଙ୍କୁ ଆମେ ଧରେଇଛୁ, ସେ ଯାଇଛନ୍ତି।
ବ୍ରାଉନ୍ ସୁଗାର ବେଳକୁ ଧରେଇଲନି?
ବ୍ରାଉନ୍ ସୁଗାର ବେପାରୀ ତ ନୁହଁ, ଆଉ ବ୍ରାଉନ୍ ସୁଗାର ନୁହଁ।
ହଁ, ତ କୋଉଠୁ ଆସିଲା?
ତାଙ୍କୁ
ତା ପାଖରୁ ଉଡ଼ିକି ପଳେଇଲା,
ପୋଲିସ କହୁଛନ୍ତି ଯେ ତାଙ୍କ ଟୁନା ନାୟକ ଘରଠାରୁ 100 ମିଟର ଦୂରରେ ଯେଉଁ ବାଥରୁମ୍ ଅଛି, ସେଇଠାରୁ ବ୍ରାଉନ୍ ସୁଗାର ବାଥରୁମ୍ ଭିତରୁ ପାଇଲୁ।
ଘର ଭିତରୁ ମିଳିଲା, ପୋଲିସ କହୁଛି ସ୍ପଷ୍ଟ ଭାବରେ।
ଘର ଭିତରୁ।
ତମେ କ'ଣ କହିବ? ତମେ କାହିଁକି ପୋଲିସ ମିତ୍ର ହେଇ ତମ ଦାୟିତ୍ୱ ତମେ ଠିକସେ ତୁଲେଇଲ ଏଇ କେସ୍ରେ, ଏଇ ଘଟଣାରେ?
ମୋତେ ବର୍ତ୍ତମାନ ଡାକିଛନ୍ତି, ଥାନା ଅଧିକାରୀ ଡାକିଛନ୍ତି ଅବକାରୀଙ୍କର। ମୁଁ ଆସିଛି, ତାଙ୍କୁ ସହଯୋଗ କରିବି ଯେଉଁଭଳି ଭାବରେ ମୋତେ ଯାହା।
ସହଯୋଗ ନା ତମର ଇନଭଲଭମେଣ୍ଟ ଅଛି?
ନା ନାଇଁ ନାଇଁ ଆଜ୍ଞା, ଏଇଟା ମୁଁ କେବେ ଇନଭଲ୍ଭ ନୁହଁ।
ଯିଏ ଯାହାର ଇନଭଲଭମେଣ୍ଟ ଥାଏ ସେ ସହଯୋଗ କରିବ।
ଆଜ୍ଞା ଶୁଣନ୍ତୁ, ମୋର ତ ଇନଭଲ୍ଭ ତ ନାହିଁ ସେଇଥିରେ, ଆଉ ଇନଭଲ୍ଭ ତ ସେଇଥିରେ ନାହିଁ ନା ମୁଁ।
ତମେ କହିଲେ କ'ଣ ହେଇଯିବ?
ଆଜ୍ଞା ପଚାରି ପାରିବେ, ବସ୍ତିର ଲୋକଙ୍କୁ ପଚାରି ପାରିବେ।
ହଁ, ପୋଲିସ ପା କହୁଛି ସେ ବର୍ତ୍ତମାନ ଆମ ସ୍କାନରରେ ଅଛି।
ନା ନା ନା, ମୋତେ ଡାକିଛନ୍ତି, ମୁଁ ଆସିଛି।
ତମେ ପୋଲିସକୁ ଏଇ ଖବରଟା କାହିଁ ଦଉନଥିଲ କାହିଁକି?
ମୁଁ ପୋଲିସକୁ ସବୁ ମୁହୂର୍ତ୍ତରେ ଗୋଟେ ଗୋଟେ ସମୟରେ
ଏଇଟା ତମ ଖବର ଅନୁସାରେ ଅବକାରୀ ବିଭାଗ ଚଢ଼ଉ କରିକି ଧଇଲା।
ଶୁଣନ୍ତୁ ଶୁଣନ୍ତୁ, ମୋ ସହଯୋଗରେ କି କାହା ସହଯୋଗରେ ପୋଲିସ ନିଶ୍ଚିତ କେଉଁଠି ଖବର ପାଇଥିବେ।
ହଉ, ଆପଣ ତ ଶୁଣୁଥିଲେ, ଏ ହେଉଛନ୍ତି ପୋଲିସ ମିତ୍ର, ଯିଏକି ପୋଲିସ ବିଭାଗରେ ତାଙ୍କୁ ପୋଲିସ ମିତ୍ର ବେଳେବେଳେ ବସ୍ତିରେ ସେ କାମ କରନ୍ତି, କିନ୍ତୁ ଇଏ ବ୍ରାଉନ୍ ସୁଗାର ଏବଂ ଅନ୍ୟ ଅବକାରୀ ଜିନିଷ ବିକ୍ରିର ସୂଚନା ଇଏ ପୋଲିସକୁ ଦିଅନ୍ତି, କିନ୍ତୁ ନିଜ ଭାଇ ବ୍ରାଉନ୍ ସୁଗାର ବେପାର କରୁଛନ୍ତି ସେ ସୂଚନା କିନ୍ତୁ ଭାଇଙ୍କ ପାଖରେ ନାହିଁ। ତେଣୁ ଏଇଟା ଗୋଟେ ସନ୍ଦେହ କରୁଛି, ଗୋଟିଏ ଛାତ ତଳେ ଦି ଭାଇ ଅଲଗା ଅଲଗା ରୁମ୍ରେ ରହୁଛନ୍ତି, ଅଥଚ ପୋଲିସ ମିତ୍ର ଭାଇ ଜାଣିପାରୁନାହାନ୍ତି ବ୍ରାଉନ୍ ସୁଗାର ଭାଇ ବଡ଼ ଭାଇ ବ୍ରାଉନ୍ ସୁଗାର ବେପାର କରୁଛି। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କର ବଡ଼ ଭାଇ ଯିଏକି ଟୁନା ନାୟକ, ସେ ବ୍ରାଉନ୍ ସୁଗାର ବେପାର କରନ୍ତି। ତେଣୁ ଆମେ ଯିବା, ତାର ନିହାତି ଭାବରେ ପ୍ରତିକ୍ରିୟା ନେବା କି କୋଉଭଳି ଭାବରେ ବଡ଼ ଭାଇ ଏବେ ଗିରଫ ହେଇଥିବା ପୋଲିସ ସ୍ପଷ୍ଟ କରୁଛି ଏବଂ ସାନ ଭାଇ ସହଦେବ ନାୟକ ତାର ଇନଭଲଭମେଣ୍ଟ କ'ଣ ରହିଛି ତାକୁ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ ହେଇଛି। ଆମେ ଯିବା, ସାନ ଭାଇର ଟିକେ ପ୍ରତିକ୍ରିୟା ନିହାତି ଭାବରେ ଟିକେ ନେବା। ପ୍ରକୃତରେ ତାର ତାର ଇନଭଲଭମେଣ୍ଟ କ'ଣ ରଖିଛି? ନିହାତି ଏଇଟା ଗୋଟେ ତାଜୁବ କରିଛି, ସୃଷ୍ଟି କରିଛି କି ବଡ଼ ଭାଇ ସାନ ଭାଇ ପୋଲିସ ମିତ୍ର, ବଡ଼ ଭାଇ ବ୍ରାଉନ୍ ସୁଗାର ବେପାରୀ, ଅଥଚ ସାନ ଭାଇ ବଡ଼ ଭାଇର ଖବର ଦେଉନି, ଗୋଟେ ଛାତ ତଳେ ଏକାଠି ରହୁଛନ୍ତି, ତା ସମ୍ପର୍କରେ ପୋଲିସକୁ କହୁନି, ଚୁପ୍ ରଖୁଛି। ତେଣୁ ତାର ଇନଭଲଭମେଣ୍ଟ ରହିଛି ନା ନାହିଁ ଏଥିରୁ ଆପଣମାନେ ଅନୁମାନ କରୁଥିବେ। ଭାଇ ଟୁନା ଭାଇ କହିବ କ'ଣ?
ସାର୍, ମୁଁ ଜାଣିଛି ଏସବୁ ଷଡ଼ଯନ୍ତ୍ର କରିକି ମୋତେ ଫସାଇବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ମୁଁ ତ ଗରିବ ଲୋକ। ଆପଣ ତ କହୁଛନ୍ତି ଏତେ ଟଙ୍କା, ମୁଁ ବି ଆଜି ଯାକ ସେଇ ବ୍ରାଉନ୍ ସୁଗାର କ'ଣ ବୋଲି ମୁଁ ଜାଣିନି କି ଦେଖିନି ବି। ତ ଆପଣ ଏତେ ଟଙ୍କା କହୁଛନ୍ତି, ମୋ ଘରେ 10-20 ହଜାର ଟଙ୍କାର ମୋ ବ୍ୟାଙ୍କରେ ଆକାଉଣ୍ଟରେ ନାହିଁ, ତ ମୁଁ ଏତେ ଟଙ୍କାର ବ୍ରାଉନ୍ ସୁଗାର ଆଣିବି କେଉଁଠୁ?
ତମେ ଦି ଭାଇ ଗୋଟେ ଜାଗାରେ ରହ ନା ନାହିଁ? ତମେ ଦି ଭାଇ ଗୋଟେ ଜାଗାରେ ରୁହ ନା ନାହିଁ?
ତାଙ୍କ ଘର ଅଲଗା, ମୋ ଘର ଅଲଗା, ତ ଆମେ ସବୁ ଏକାଠି।
ଗୋଟେ ଛାତ ତଳେ ରୁମ୍, ଦିଟା ରୁମ୍, ଗୋଟେ ବାଟ ଦେଇ ଦିଟା ରୁମ୍।
ଆମ ଛାତ ଘର ନାହିଁ ଆମର।
ତ
ନାଇଁ, ତା ବାଟ ଅଲଗା, ଆମରି ବାଟ ଅଲଗା, ତା ଘର ଅଲଗା, ମୋ ଘର ଅଲଗା। ଆମର ଏଇ ଛୋଟ ଆଜବେଷ୍ଟ ଘର।
ତମେ ଗୋଟେ ସାଇଡ୍ରେ ପାଖାପାଖି ରହୁଛ, ତମ ବିଷୟରେ ସେ କାହିଁ କହୁନଥିଲେ?
ହଁ। ଏହା ତ ମୁଁ ବେପାର କରୁନି, ସେ କହିବେ କେମିତି?
ମିଳିଲା କେମିତି 21 ଲକ୍ଷର ବ୍ରାଉନ୍ ସୁଗାର?
21 ଲକ୍ଷ, ଆମେ ତ ମାନେ ଲକ୍ଷେ ଟଙ୍କାର ଯୋଗ୍ୟ ନା, ଆମେ 21 ଲକ୍ଷ କେଉଁଠି ଆଣିବୁ ଏତେ ଟଙ୍କା?
ତମେ ଆଗୁଆ ବ୍ରାଉନ୍, ତମେ ବା ଗଞ୍ଜେଇ ବେପାର ଧରା ପଡ଼ିଥିଲ,
ତ ଗଞ୍ଜେଇ ବ୍ୟବସାୟ ମୁଁ କେତେ କିଲୋ ଧରା ପଡ଼ିଥିଲି?
ତେଣୁ ବ୍ରାଉନ୍ ସୁଗାର ତମେ କରିବନି, ସେ ସେଇଥିପାଇଁ ଗଞ୍ଜେଇ କରୁଛ ବୋଲି ବ୍ରାଉନ୍ ସୁଗାର ନ କରିବ କରିନଥିବ।
ଆଜ୍ଞା, ମୁଁ ଲକଡାଉନରେ ଗଞ୍ଜେଇ ବ୍ୟବସାୟ ଯାହା କରିନଥିଲି ବି, ମୋତେ ନେଇକି ଆସିଛନ୍ତି ବି, ଯାହାଦ୍ୱାରା ଅଳ୍ପ ଗୋଟେ ବାହାରିଥିଲା ଅଧ କିଲୋ ଖଣ୍ଡେ, ତ ମୋତେ ସେଇଟା ବି ଫସେଇ ଦେଇଛନ୍ତି। ତ 4 କିଲୋ 200 ଇଏରେ, ଯାହାଦ୍ୱାରା ମୋର ଏଇନା
ଆଉ ବ୍ରାଉନ୍ ସୁଗାର କେଉଁଠୁ ଆସିଲା କହିବ କି ଟିକେ?
ମୁଁ ଏଇଟା କେମିତି କହିପାରିବି ମୁଁ?
ତମ ପୋଲିସ ମିତ୍ର ଭାଇ ସିଏ ତମ ବିଷୟରେ କାହିଁ ପୋଲିସକୁ କହୁନଥିଲା?
ଆଚ୍ଛା, ମୁଁ ଆପଣ କହୁଛନ୍ତି ଏତେ ଟଙ୍କା, ତ ମୁଁ ତ ମୋ ଘରେ ମୋର ଗୋଟେ ଜାଗା ନାହିଁ କି ଘର ମୋର ଗୋଟେ ଗାଡ଼ି ନାହିଁ, ମୋର ତ ଖାଇବା ପାଇଁ ମୋ ଘରେ ବି ଏତେ ଟଙ୍କା ନାହିଁ, ମାନେ ମୁଁ ଏତେ ଟଙ୍କା ପାଉଛି, ମୁଁ ଏତେ ଟଙ୍କା ଆଣିବି କେଉଁଠି?
ବ୍ରାଉନ୍ ସୁଗାର ଯିଏ ବେପାର କରେ ଗାଡ଼ି ଖଣ୍ଡେ ନିହାତି ଦରକାର,
ଏତେ ଲକ୍ଷ ଚେକ୍ କରିଦିଅନ୍ତୁ, ନମ୍ବର, ଆକାଉଣ୍ଟ ଫେକାଉଣ୍ଟ ସବୁ।
ଲୁଚେଇକି ରଖିବ। ବାହାରିଲା ବା 21 ଲକ୍ଷ।
21 ଲକ୍ଷ, ମାନେ 21 ଲକ୍ଷ କହୁଛନ୍ତି, ମାନେ ମୋ ପାଖରେ ଯାହାଦ୍ୱାରା ମାନେ ଲକ୍ଷେ ଟଙ୍କା ବି ଯୋଗ୍ୟ ବି ନୁହେଁ।
ଆପଣ ଶୁଣୁଛନ୍ତି କୋଭଳି ଭାବରେ ଯେ ଦେଖନ୍ତୁ, ଇଏ ହେଉଛି ଟୁନା ନାୟକ, ଯାହା ପାଖରୁ ବ୍ରାଉନ୍ ସୁଗାର ବାହାରିଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ କରିବା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେଉଁମାନେ ବସ୍ତିରେ ପୋଲିସ ମିତ୍ର ଭାବରେ ଯାହାଙ୍କୁ ବଛାଯାଇଛି, ସେମାନଙ୍କର ଭୂମିକା ସେମାନେ ତୁଲାଉଛନ୍ତି ତ ନା ସେମାନେ ଅପରାଧୀକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ସେମାନେ ନିଜେ ଅପରାଧୀଙ୍କ ସହିତ ମିଶି କୌଣସି ଆକାରରେ ସମ୍ପୃକ୍ତି ରହୁଛି ସେମାନଙ୍କର ଅପରାଧରେ? ତେଣୁ ଏଇଟା ବି ଗୋଟେ ଚିନ୍ତା କରିବାର ସମୟ ଆସିଛି। ଦେଖିବାର କଥା ହେଉଛି ଅବକାରୀ ବିଭାଗ ହାତରେ ପୋଲିସ ମିତ୍ରର ଯେଉଁ ଧରା ଅଟକ ଅଛି, ତାର ଏଇ 21 ଲକ୍ଷ ବ୍ରାଉନ୍ ସୁଗାର କାରବାରରେ କେତେ ସମ୍ପୃକ୍ତି ରହିଛି।